ମିଶନ ୟୁପିରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପିର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇବା ପରେ ଆଜି ଚାରିଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ପ୍ରିୟଙ୍କା। ଲକ୍ଷ୍ନୌରେ ସେ 12 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ଏଥିରେ ସାମିଲ ହେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ୟୁପି ପଶ୍ଚିମାଞ୍ଚଳ ପ୍ରଭାରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏୟାରପୋର୍ଟରୁ ଆରମ୍ଭ କରି କଂଗ୍ରେସ ଅଫିସ 12 କିଲୋମିଟର ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କୁ ସ୍ୱାଗତ କରିବା ପାଇଁ ଜବରଦସ୍ତ ବନ୍ଦୋବସ୍ତ ଏବଂ ପ୍ରସ୍ତୁତି କରାଯାଇଛି। ଅନେକ ସ୍ଥାନରେ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ଏପରିକି ୟୁପିରେ ପ୍ରିୟଙ୍କା ସେନା ମଧ୍ୟ ଗଠନ କରିଛନ୍ତି ଦଳୀୟ କର୍ମୀ। ରୋଡ୍ ଶୋ ପରେ ସେ କଂଗ୍ରେସର କର୍ମକର୍ତ୍ତା ଏବଂ ଦଳୀୟ ପଦାଧିକାରୀଙ୍କୁ ଭେଟିବେ। 4 ଦିନ ଧରି ସେ ଉତ୍ତରପ୍ରଦେଶରେ ରହିବେ। ପ୍ରତ୍ୟେକ ଲୋକସଭା ଆସନର କର୍ମକର୍ତ୍ତାଙ୍କୁ ସେ ଭେଟିବେ। ଆସନ୍ତା 14 ତାରିଖରେ ନିର୍ବାଚନ ନେଇ ଏକ ବୈଠକ ମଧ୍ୟ କରାଯିବ। କୁହାଯାଉଛି ଯେ ଚାରିଦିନିଆ ଗସ୍ତ ପରେ ସେ ପ୍ରାୟ ଏକ ମାସ ବ୍ୟାପୀ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରେ ସଭା ଏବଂ ରୋଡ୍ ଶୋ କରିବେ। ଗସ୍ତ ପୂର୍ବରୁ ପ୍ରିୟଙ୍କା ଏକ ଅଡିଓ ଟେପ୍ ମଧ୍ୟ ଗତକାଲି ଜାରି କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଆସନ୍ତୁ ସମସ୍ତେ ମିଳିମିଶି ଉତ୍ତରପ୍ରଦେଶକୁ ବଦଳାଇବା ଏବଂ ସକାରାତ୍ମକ ରାଜନୀତି କରିବା। ବିଶେଷ କରି ମହିଳା, ଯୁବକ ଏବଂ ଦଳିତ, ଅସହାୟ, ପଛୁଆ ବର୍ଗକୁ ସେଥିପାଇଁ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ତମ୍ଭକାର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୁରୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରିୟଙ୍କା ଗେମ୍ ଚେଞ୍ଜର ହେଇପାରିବେ କି? ଷ୍ଟାର ପାୱାର କଂଗ୍ରେସକୁ ପୁନର୍ଜୀବନ ଦେଇପାରିବ କି? ପ୍ରିୟଙ୍କା ଗାନ୍ଧୀଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କୁ ଦେଖିବା ପାଇଁ ମିଳୁଛି ଏବଂ ଏଇ ଗୋଟିଏ ଆଶା ଭରସାରେ କଂଗ୍ରେସ ଉତ୍ତରପ୍ରଦେଶରେ, ସାରା ଦେଶରେ ଶାସନ କ୍ଷମତାକୁ ଫେରିପାରିବ କି?
ଦେଖନ୍ତୁ, କଂଗ୍ରେସର ଅସ୍ତ୍ରାଗାରରେ ଯେତିକି ଅସ୍ତ୍ର ଥିଲା, ବୋଧେ ମୁଁ ଭାବୁଛି ପ୍ରିୟଙ୍କା ହେଲେ ଶେଷ ଅସ୍ତ୍ର ଏବଂ ଶେଷ ଅସ୍ତ୍ରକୁ ଶେଷରେ ରାହୁଲ ପ୍ରୟୋଗ କରିଛନ୍ତି। ଭଉଣୀକୁ ଆଣିଛନ୍ତି ରାଜନୀତିକୁ ଏବଂ ରାଜନୀତିରେ ସେ ଥିଲେ ରିଲକ୍ଟାଣ୍ଟ ଥିଲେ, ଟିକେ କୁଣ୍ଠିତ ଥିଲେ ରାଜନୀତିକୁ ଆସିବା ପାଇଁ ତାଙ୍କ ପରିବାର ପାଇଁ, କିନ୍ତୁ ସେ ଆସିଛନ୍ତି। ଏବଂ ଆପଣ ଯଦି ଦେଖିବେ ଶାସକ ଦଳର ଯେଉଁ ପ୍ରତିକ୍ରିୟା, ସେ ପ୍ରତିକ୍ରିୟାରେ ଆପଣ ଦେଖିବେ ଯେ ତାଙ୍କର ଯେ ରାଜନୀତିରେ ଯେ ଗୁରୁତ୍ୱ ରହିଛି ଏବଂ ରାଜନୀତିରେ ତାଙ୍କର ଆବିର୍ଭାବ ଯେ ଗୋଟେ ପରିବର୍ତ୍ତନର ସମ୍ଭାବନା ରଖୁଛି, କେବଳ ଶାସକ ଦଳର ପ୍ରତିକ୍ରିୟା ରୁ ହିଁ ଆପଣ ଜାଣିପାରିବେ। ତାଙ୍କୁ ଆଣିଲା ପରେ ପରେ ତାଙ୍କର ସ୍ୱାମୀ ରବର୍ଟ ଭଦ୍ରାଙ୍କ ବିରୋଧରେ ଇଡି ତଦନ୍ତ ଆରମ୍ଭ ହୋଇଛି। ଏବଂ ଆପଣ ଯଦି ଗତ 20-25 ଦିନର ଆପଣ ଯଦି ସୋସିଆଲ ମିଡ଼ିଆରେ ବିଜେପି ନେତାମାନଙ୍କର ଆପଣ ପ୍ରତିକ୍ରିୟା ଦେଖୁଥିବେ ଏବଂ ଅଶାଳୀନ ମନ୍ତବ୍ୟ ମଧ୍ୟ ବହୁତ ଆସୁଛି।
ତାଙ୍କର ଚେହେରା, ରୂପ, ରଙ୍ଗ ବିଭିନ୍ନ ସମ୍ପର୍କରେ ବୟାନ ଆସୁଛି।
ବହୁତ ପ୍ରକାର ଆସିଛି।
ଗତକାଲି ଶ୍ରୀଯୁକ୍ତ ଗୁରୁ, ଗତକାଲି ମଧ୍ୟ ଏକ ବୟାନ ଆସିଛି ବିଜେପି ନେତାଙ୍କ ତରଫରୁ ଯେ ସେ ଦିଲ୍ଲୀରେ ଥିଲାବେଳେ ଜିନ୍ସ ପିନ୍ଧନ୍ତି, ଏଠି ଶାଢ଼ୀ ଆଉ ସିନ୍ଦୁର ପିନ୍ଧନ୍ତି। ତ କାହାର ପିନ୍ଧିବା, କାହାର ଚେହେରା, କାହାର ରଙ୍ଗ, ତାକୁ ନେଇ ମଧ୍ୟ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆକ୍ଷେପ କରାଯାଉଛି।
ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇବା ଯାହା, ଏଥିରୁ ଆପଣ ଅନୁମାନ କ'ଣ କରାଯିବ?
ଯେ ତାଙ୍କର ଗୁରୁତ୍ୱ କେତେ ରହିଛି ବିରୋଧୀଙ୍କ ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ସେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛନ୍ତି ଏବଂ ସେ ସିଧାସଳଖ ବିରୋଧୀ ଶିବିରରେ ଗୋଟେ କମ୍ପନ ସୃଷ୍ଟି କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କେତେ ଦୂର ସେ ସେଥିରେ ସଫଳ ହେବେ ସେ କଥା ତ ପରେ କହିବ, ଆଗାମୀ ଦିନ କହିବ। କିନ୍ତୁ ବର୍ତ୍ତମାନ ପାଇଁ କଂଗ୍ରେସରେ ଯେଉଁ ପ୍ରକାର ଉତ୍ସାହ ସୃଷ୍ଟି କରିଛନ୍ତି ପ୍ରିୟଙ୍କା, ସେ ନିଶ୍ଚିତ ଭାବରେ ଗୋଟେ ଭଲ ସମ୍ଭାବନା ଦଳ ପାଇଁ ଦେଉଛି। ସେଇଟା ଆପଣଙ୍କ ଇଲେକ୍ଟ୍ରାଲ ମାନେ ଭୋଟରେ କେତେ ଦୂର ତାକୁ ଅନୁଦିତ ହେବ, କେତେ ପରିଣତ ହେବ, ସେ ତ ଆଗାମୀ ଦିନ କହିବ। କିନ୍ତୁ ଯେଉଁ ସଂଗଠନରେ ସେ ତାଙ୍କୁ ଦେଇଛନ୍ତି ପୂର୍ବ ୟୁପି ଏବଂ ମାଧବରାव ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦିଆହେଇଛି ଅନ୍ୟ ଅଞ୍ଚଳ।
ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ।
ସେଥିପାଇଁ ସେ ଦୁଇ ଜଣ ଯାଙ୍କର ଯେଉଁ ବ୍ୟକ୍ତିତ୍ୱ, କଂଗ୍ରେସର ଯେଉଁ ପ୍ରକାରର ଚେହେରା ଦିଆଯାଇଛି ୟୁପି ପାଇଁ, ନିଶ୍ଚିତ ଭାବରେ ସେଟା ଆପଣଙ୍କୁ କଂଗ୍ରେସକୁ କିଛି ଦୂର ଆଗକୁ ତ ନିଶ୍ଚୟ ନେବ। ଏବଂ ବର୍ତ୍ତମାନ ରହିଲା ଯେ ଆପଣ ଏସ୍ପି ବିଏସ୍ପି ଯେଉଁମାନେ ଥିଲେ ପୋଟେନ୍ସିଆଲ ଏଲି, ପୋଟେନ୍ସିଆଲ ମେଣ୍ଟର ଯେଉଁ ସହଯୋଗୀ ଥିବା କଥା କଂଗ୍ରେସର, ସେମାନେ ବର୍ତ୍ତମାନ ତାଙ୍କଠୁ ଦୂରେଇ ଯାଇଛନ୍ତି। ଏବଂ ଏ ନିଷ୍ପତ୍ତି କେତେବେଳେ ନେବାକୁ ପଡ଼ିଲା ରାହୁଲକୁ? ଯେତେବେଳେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି କେବଳ ଦୁଇଟି ଆସନ ରାୟବରେଲି ଓ ଆମେଥିକୁ ଛାଡ଼ି ବାକି ସବୁ ଆସନ ନିଜ ମଧ୍ୟରେ ନେଇଗଲେ।
ବହୁଜନ ସମାଜ
କହିଲେ ନାଇଁ, ଆମେ ଆଉ କୌଣସି ପ୍ରକାର ଏହାକୁ ଦେବୁ ନାହିଁ। ଯଦିଓ କଂଗ୍ରେସ ପକ୍ଷରୁ ଦାବି ଥିଲା ଅନ୍ତତଃ 20ରୁ 25 ସିଟ୍, ସେମାନେ ଦାବି କରୁଥିଲେ ଯେ ଆମକୁ ଆଲାଏନ୍ସରେ ରଖ ଏବଂ 20ରୁ 25 ସିଟ୍ ଦିଅନ୍ତୁ।
ତ ୟା ପରେ ଆପଣ ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେ ଅଣ ବିଜେପି ଭୋଟ ଭାଗ ଭାଗ ହେଇଯିବ, ଗୋଟିଏ କଂଗ୍ରେସ ପାଖକୁ ଏବଂ ଆଉ ଗୋଟିଏ ଏସ୍ପି ବିଏସ୍ପି ପାଖକୁ ଯିବାର ବଡ଼ ସମ୍ଭାବନା ରହିଛି। ତେଣୁ ବାଧ୍ୟ ହୋଇପାରନ୍ତି କି ମାୟାବତୀ କିମ୍ବା ଯାଦବ ଯେ ପୁଣି ଥରେ କଂଗ୍ରେସ ସହିତ ଆଉ ଥରେ ମେଣ୍ଟ ବୁଝାମଣା କରିବା ପାଇଁ, ଯେହେତୁ ନିର୍ବାଚନ ଆହୁରି 2 ମାସ 3 ମାସ ବାକି ଅଛି?
ପ୍ରଥମେ ସେଇ ଆଶା କରାଯାଉଥିଲା, ସେ ସମ୍ଭାବନା ଦେଖାଯାଉଥିଲା ଯେ ପ୍ରିୟଙ୍କା ମଇଦାନକୁ ଓହ୍ଲାଇଲା ପରେ ହୁଏତ ସମାଜବାଦୀ ପାର୍ଟି, ଅଖିଳେଶ ଏବଂ ଆପଣଙ୍କର ମାୟାବତୀ ହୁଏତ ତାଙ୍କର ଷ୍ଟ୍ରାଟେଜିରେ କିଛି ପୁନର୍ଚିନ୍ତନ କରିବେ। କିନ୍ତୁ ଏ ଭିତରେ ଏମିତି ହେଇଛି, ସେମାନେ ତାଙ୍କ ତାଙ୍କ ଭିତରେ ସିଟ୍ ବି ଭାଗବଣ୍ଟା କରିଦେଇ ସାରିଛନ୍ତି। ଏବଂ ମୁଖ୍ୟତଃ ସହରାଞ୍ଚଳ ଯେଉଁ ଯେତିକି ସବୁ ଅଛି ସମାଜବାଦୀ ପାର୍ଟି ଭାଗରେ ପଡ଼ିଛି ଏବଂ ଗ୍ରାମାଞ୍ଚଳ ଭୋଟ ସବୁ, ଗ୍ରାମାଞ୍ଚଳ କନଷ୍ଟିଚୁଏନ୍ସି ସବୁ ପଡ଼ିଛି ବହୁଜନ ସମାଜ ପାର୍ଟିର ଭାଗରେ। କିନ୍ତୁ ବର୍ତ୍ତମାନ ମିଶନ ତାଙ୍କର, ପ୍ରିୟଙ୍କାଙ୍କ ମିଶନ ହେଲା ସେଇଠି ଯାହା ଖବରକାଗଜରେ କିମ୍ବା ଅନ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମିଶନ 20, ମାନେ 20ଟି ଆସନ ଉପରେ ସେମାନେ ମୁଖ୍ୟତଃ ତାଙ୍କର ଧ୍ୟାନ କେନ୍ଦ୍ରୀଭୂତ କରିବେ। ଏବଂ ଏ 20ଟି ଆସନ ବହୁତ ଆସୁଛି। ମାଓବାଦୀଙ୍କର ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ତାଙ୍କ ଭାଗରେ ଯେଉଁ ନିର୍ବାଚନ ମଣ୍ଡଳୀ ପଡ଼ିଛି, ସେଥିରେ ଅନେକ ଆସୁଛି। ଏବଂ ସେହିସବୁ ଅଞ୍ଚଳରେ ଦେଖନ୍ତୁ, ଜାତିଆଣ ରାଜନୀତିକୁ ଆପଣ ଏଠି ଅସ୍ୱୀକାର କରିପାରିବେନି ୟୁପିରେ। ଏବଂ ଏଠି ଦଳିତ, ମୁସଲିମ, ଆପଣଙ୍କର OBC ଏବଂ ଉଚ୍ଚ ଉଚ୍ଚ ବର୍ଣ୍ଣର ଯେଉଁ ରହିଛି ଭୋଟ, ବର୍ତ୍ତମାନ ପ୍ରିୟଙ୍କା ଆସିଲା ପରେ ସବୁଥିରେ ଭାଗ ଆସିବ, କଂଗ୍ରେସକୁ କିଛି କିଛି ମିଳିବ। ଦଳିତ ମୁସଲିମ ଭୋଟ ବି ତାଙ୍କ ପାଖକୁ କିଛି ଆସିବ, ଯେଉଁଟାକି ମୁଖ୍ୟତଃ ସମାଜବାଦୀ ପାର୍ଟି ହାତରେ ଯାଉଥିଲା ଏବଂ ବହୁଜନ ସମାଜ ପାର୍ଟି ତାର ଫାଇଦା ବି ନେଉଥିଲେ। ସେଥିରୁ ବି କିଛି ମୁସଲମାନ ଭୋଟ ଆସିପାରେ। ଏବଂ ଦଳିତ ଯେଉଁଟା ଇନ୍ଦିରା ଗାନ୍ଧୀ, ଯେଉଁଠି ଆପଣ କହିଲେ, ଇନ୍ଦିରା ଗାନ୍ଧୀଙ୍କ ବୋଧହୁଏ ଦଳିତର ସବୁଥିରୁ ବଡ଼ ଆଇକନ୍ ଇନ୍ଦିରା ଗାନ୍ଧୀ ଥିଲେ। ତାଙ୍କ ସମୟରେ ଗରିବୀ ହଟାଅ ଏବଂ ଅନ୍ୟ ST SC ଯେଉଁ ତାଙ୍କର ରିଜର୍ଭେସନ୍, ସେ ଦୃଷ୍ଟିରୁ ଦଳିତ ଆଦିବାସୀଙ୍କ ମଧ୍ୟରେ ତାଙ୍କର ବେଶ ପତିଆରା ଥିଲା। ସେ ଦୃଷ୍ଟିରୁ ଆଶା କରାଯିବ ପ୍ରିୟଙ୍କା ଗାନ୍ଧୀ ତାଙ୍କ ମଧ୍ୟରେ ମଧ୍ୟ କିଛିଟା ପ୍ରଭାବ ବିସ୍ତାର
ଛାଡ଼ି ପାରନ୍ତି। ତ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମଧ୍ୟ ପ୍ରିୟଙ୍କାଙ୍କର କେତେ ହିଟ୍ ହେଉଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରିୟଙ୍କା ଗାନ୍ଧୀଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଛାପ, ଏଇ ଗୋଟିଏ କଥାକୁ ଛାଡ଼ିଦେଲା ପରେ ପ୍ରିୟଙ୍କାଙ୍କର ଏତେ ପ୍ରତ୍ୟକ୍ଷ ରାଜନୈତିକ ଅନୁଭୂତି ନାହିଁ। ଯଦିଓ ନିଜକୁ ସୀମିତ ସେ ରଖିଛନ୍ତି ପୂର୍ବରୁ ରାୟବରେଲି ଏବଂ ଆମେଥିରେ ନିର୍ବାଚନ ପ୍ରଚାର ପାଇଁ, ମାଙ୍କ ପାଇଁ ଏବଂ ଭାଇଙ୍କ ପାଇଁ। ତ ଉତ୍ତରପ୍ରଦେଶ ଉପରେ ସାରା ଦେଶରେ କଂଗ୍ରେସକୁ ପୁନରୁଜ୍ଜୀବିତ, ପୁନରୁଦ୍ଧାର କରିବା ପାଇଁ ପ୍ରିୟଙ୍କାଙ୍କର ଅବଦାନ ଅଧିକ ହେଇପାରିବ, ଏତେ ଏମିତି ଆଶା ବିଶ୍ୱାସ କଂଗ୍ରେସ ରଖୁଛି କି?
ମୌଳିକ କଥା ହଉଛି, କଂଗ୍ରେସକୁ ପୁନର୍ଜୀବିତ କରିବା ପାଇଁ ପ୍ରିୟଙ୍କାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଅଣାଯାଇ ନାହିଁ। ଏ ଧାରଣା ଯୋଉମାନଙ୍କର ଅଛି, ସେ ଧାରଣା ଉଚିତ ନୁହେଁ, ଠିକ ଧାରଣା ନୁହେଁ ବୋଲି ମୁଁ କହିବି। ତା ସଂଶୋଧନ ଜରୁରୀ ପ୍ରଥମ। ଏବଂ ଦ୍ୱିତୀୟ କଥା ହଉଛି, ସିଏ ରାଜନୀତିରେ ତାଙ୍କର ଅଭିଜ୍ଞତା ଅଛି, ରୁଚି ଅଛି, ଅଭିଜ୍ଞତା ମଧ୍ୟ ଅଛି ଏବଂ ଅଭିଜ୍ଞତାରୁ ସଫଳତା ମଧ୍ୟ କଂଗ୍ରେସକୁ ମିଳିଛି। ତୃତୀୟରେ ଆପଣ ଯଥାର୍ଥରେ କହିଛନ୍ତି ଯେ ସିଏ ଯଥାର୍ଥରେ ଆପଣ କହିଛନ୍ତି ଯେ ତାଙ୍କ ଭିତରେ ଲୋକେ ଇନ୍ଦିରା ଗାନ୍ଧୀଙ୍କୁ ଦେଖୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କର ଦକ୍ଷତାକୁ ଦେଖୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ମାନେ ଦୃଢମନା ନେତୃତ୍ୱକୁ ଦେଖୁଛନ୍ତି ଏବଂ ଇନ୍ଦିରା ଗାନ୍ଧୀଙ୍କର ସ୍ୱପ୍ନକୁ ମଧ୍ୟ ଦେଖୁଛନ୍ତି। ସେ ଦୃଷ୍ଟିରୁ ଆକର୍ଷଣ ଅଛି ଏବଂ ସିଏ ତାଙ୍କ ଆଗରେ ଯେ କୁହୁକ ବତୀ ଅଛି, ସେ ସବୁ ରାତାରାତି ତାହା ନୁହେଁ। କିନ୍ତୁ ଯେହେତୁ ତାଙ୍କ ଉପରେ ତାଙ୍କର ଆକର୍ଷଣ ଅଛି ଏବଂ ଯେହେତୁ ତାଙ୍କର ଅଭିଜ୍ଞତା ଅଛି ଏବଂ ଯେହେତୁ ତାଙ୍କର ସଫଳତାର ଇତିହାସ ତାଙ୍କ ପାଖରେ ଅଛି, ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ସହାୟକ ହେବେ, କଂଗ୍ରେସର ଶକ୍ତି ବୃଦ୍ଧିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ତ ବିଜେପି ନେତାମାନେ ତାଙ୍କୁ ଯେମିତି ଶାଣିତ ଆକ୍ରମଣ କରୁଛନ୍ତି, ଏକଥା କୁହାଯାଇପାରିବ କି ଯେ ବିରୋଧୀ ଶିବିରରେ ଗୋଟେ କମ୍ପନ ସୃଷ୍ଟି କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ରାଜନୈତିକ ପ୍ରବେଶରୁ ହିଁ?
ଆପଣ ଯଥାର୍ଥରେ ବିଜେପି ଶିବିର ମାନେ ଅତ୍ୟନ୍ତ ଭାବରେ ବ୍ୟଥିତ। ସେଇ ଦୃଷ୍ଟିରୁ ସେମାନେ ଏପରି ମାନେ ଅଶୋଭନୀୟ ଆକ୍ରମଣ କରୁଛନ୍ତି। ଏଇଥିରୁ ଜଣା ପଡୁଛି ଯେ ବାସ୍ତବରେ ତାଙ୍କ ଭିତରେ ଶଙ୍କାଟା କେତେ। ଆଉ ଏହା ସତ୍ୟ ଯେ ଲୋକେ, ଉତ୍ତରପ୍ରଦେଶର ଲୋକେ ନିଶ୍ଚିତ ଭାବରେ ଆଜି ଆପଣ ଦେଖିବେ, ଇଏ ହଉଛି ତାଙ୍କର ଆରମ୍ଭ ମାତ୍ର ଏବଂ ଆପଣ କ୍ରମଶଃ ଅନୁଭବ କରିବେ ତାଙ୍କର ବର୍ଦ୍ଧିଷ୍ଣୁ ଲୋକପ୍ରିୟତା, ଗ୍ରହଣୀୟତା ଏବଂ ପାର୍ଟି ପାଇଁ ଆହୁରି ସକ୍ରିୟ ଭୂମିକା ନେବା, ସକ୍ରିୟ ଭୂମିକା ଗ୍ରହଣ କରିବା ସାମର୍ଥ୍ୟ।
ତା ସହ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ କି ଯେ
କାଟି ଦିଅନ୍ତୁ, ମୁଁ ଗୋଟେ ଜମିଲାରେ ପଡିଗଲିଣି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ଗୁରୁ, ଆପଣ ଯେଉଁ କଥା ଦେଖିଲେ ଏବଂ ଯେଉଁ କଥା ଗଣେଶ୍ୱର ବେହେରାଙ୍କର କହିବା କଥା ହେଉଛି ଯେ ବିରୋଧୀ ଶିବିରରେ କମ୍ପନ ସୃଷ୍ଟି ହୋଇଛି ଏକ ଏବଂ କେବଳ ଯେ କଂଗ୍ରେସକୁ ପୁନର୍ଜୀବିତ, ପୁନରୁଦ୍ଧାର କରିବା ପାଇଁ ହିଁ ଅଣାଯାଇଛି ପ୍ରିୟଙ୍କା ଗାନ୍ଧୀଙ୍କୁ, ଏକଥା କୁହାଯାଇପାରିବ ନାହିଁ। କିନ୍ତୁ ତାରି ଭିତରେ ଆଉ ଗୋଟେ କଥା ହେଉଛି, ଆପଣ ଦେଖିବେ ଇନ୍ଦିରା ଗାନ୍ଧୀଙ୍କୁ ଯେଉଁ ଦେଖିବା କଥା କୁହାଯାଉଛି, ଇନ୍ଦିରା ଗାନ୍ଧୀ 31 ଡିସେମ୍ବର 1994ରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏବଂ 84ରେ, କ୍ଷମା ଚାହିଁବି, 84ରୁ 2019 ଏଇ ଭିତରେ ଇନ୍ଦିରାଙ୍କର ଅସ୍ତିତ୍ୱ ଆଉ ନାହିଁ ବା ଇନ୍ଦିରାଙ୍କୁ ଆଉ ଲୋକ ଖୋଜି ନାହାନ୍ତି ବା ଯୁବବର୍ଗଙ୍କ ଭିତରେ ଇନ୍ଦିରା ଆଉ ଏବେ ଆଦର୍ଶ ହେଇ ନାହାନ୍ତି, ଯଦିଓ କିଛି ବୟସ୍କ ଲୋକଙ୍କ ପାଖରେ ଅଛନ୍ତି।
84।
କିନ୍ତୁ ବର୍ତ୍ତମାନରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନେ ମହିଳା, ଯୁବବର୍ଗ ଏମାନଙ୍କୁ ଆକର୍ଷିତ କରିବା ପାଇଁ ଚାହାନ୍ତି। କିନ୍ତୁ ଆଜିର ଦିନରେ ଇନ୍ଦିରା ଗାନ୍ଧୀଙ୍କ ରିଲେଭାଣ୍ଟ ଏଇ ପ୍ରଶ୍ନ ଆସିବ କି ନାହିଁ?
ନାଇଁ, ଇନ୍ଦିରା ଗାନ୍ଧୀ ହୁଏତ ନାହାନ୍ତି ବୋଲି ଆପଣ କହିପାରିବେନି। ତାଙ୍କର ନୀତି ଏବଂ ତାଙ୍କର ଯେଉଁ ଛାପ ସେ ଛାଡ଼ିଛନ୍ତି ଭାରତୀୟ ରାଜନୀତିରେ, ତାକୁ ବହୁତ କମ୍ ଲୋକ ଭୁଲି ପାରିବେ। ଏବଂ ଆଜିର ଯେଉଁମାନେ ଯୁବପିଢ଼ି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ ନିଶ୍ଚୟ ଜାଣିଥିବେ ଯେ ସେ କେମିତି ଦୃଢ଼ମନା ଥିଲେ, ଆଇରନ୍ ଲେଡି ଥିଲେ, ସେ ତ ନିଶ୍ଚୟ ଜାଣିଥିବେ। ଏବଂ ତାଙ୍କର ବ୍ୟକ୍ତିତ୍ୱ ବହୁ ସମୟ ଧରି ଭାରତୀୟ ରାଜନୀତିକୁ ପ୍ରଭାବିତ କରି ରଖିଥିଲା।
ନାଇଁ, ମୋ ପ୍ରଶ୍ନ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ବୋଧହୁଏ ମୁଁ ଠିକରେ ପ୍ରଶ୍ନ ରଖିପାରିଲିନି। ମୋ କଥା ହେଉଛି ଯେ ଆଜି ଯିଏ 35 ବର୍ଷରେ ଉପନୀତ, ସେମାନେ ଇନ୍ଦିରା ଗାନ୍ଧୀଙ୍କ ପ୍ରତ୍ୟକ୍ଷ ରାଜନୀତିକୁ ସେମାନେ ଦେଖିପାରି ନାହାନ୍ତି। ତ 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଯେଉଁ ଯୁବକମାନେ, ସେମାନେ ସେଇ ବର୍ଗର ଭୋଟରମାନେ କେତେ ଦୂର ପ୍ରିୟଙ୍କାଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ। ନାଇଁ, ସେଇମାନେ ଖୋଜି ନ ପାରନ୍ତି, କିନ୍ତୁ ଯେଉଁମାନେ ପାରମ୍ପରିକ ଭୋଟର, ଆଜି ବି ଆପଣ ଯଦି ଦେଖିବେ, କୌଣସି ଦଳିତ ଏବଂ ଆଦିବାସୀମାନଙ୍କର ଘରେ ଦେଖିବେ, ଇନ୍ଦିରା ଗାନ୍ଧୀଙ୍କର ଫଟୋଟି ନିଶ୍ଚୟ ଥିବ ତାଙ୍କର। ଏବଂ ସେଇଠି କ'ଣ ପାଇଁ ଅଛି, କ'ଣ ପାଇଁ ଅଛି, ଆମେ ସେ ପ୍ରଶ୍ନର ଉତ୍ତର ଏଠି ଖୋଜିପାରିବାନି। କିନ୍ତୁ ସେମାନେ ଦେଖିପାରନ୍ତି, 1984ରେ ଯେତେବେଳେ ରାଜୀବ ଗାନ୍ଧୀ ଲଢ଼ିଥିଲେ ତାଙ୍କର ଦେହାନ୍ତ ପରେ, ସେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ଅନେକ ଅଞ୍ଚଳ ବୁଲିଛି, ଆଦିବାସୀ ଅଞ୍ଚଳ ଏବଂ ଦଳିତ ଅଞ୍ଚଳ ବୁଲିଛି। ସେଠି ସେତେବେଳେ କହିଛି ଆମେ ମାଆକୁ ହିଁ ଭୋଟ ଦେବୁ। ଏ ପ୍ରକାରର ଯେଉଁ ଥିଲା ସେତେବେଳେ ମାନସିକତା, ଆଜି ହୁଏତ ସେଇଟା ନଥାଇପାରେ ଏତେ ଦିନ ପରେ। କିନ୍ତୁ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ତାଙ୍କ ଭିତରେ ଯେତେବେଳେ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଗୋଟିଏ ପ୍ରଭାବ ସେଇ ବର୍ଗଙ୍କ ଉପରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପଡ଼ିବ ବୋଲି
ଏବଂ ନେହେରୁ ଗାନ୍ଧୀ ପରିବାର ଯେଉଁ ରହିଆସିଛି, ଭାରତୀୟ ରାଜନୀତି ଉପରେ ଯେଉଁ ପ୍ରଭାବ ରହିଆସିଛି, ଯେଉଁ ତାଙ୍କ ଉପରେ ପତିଆରା ରହିଆସିଛି, ତାଙ୍କର ଯେଉଁ ଇମେଜ୍ ରହିଆସିଛି, ତାକୁ ତ ହଠାତ୍ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଏବଂ ଆଜି କଂଗ୍ରେସର ଯଦି କୌଣସି ନେତା ଆଜି ପର୍ଯ୍ୟନ୍ତ ନେହେରୁ ଗାନ୍ଧୀ ଫ୍ୟାମିଲି ବାହାରୁ ନାହାନ୍ତି, ଏଥିପାଇଁ ଯେ କଂଗ୍ରେସ ସବୁବେଳେ ଚାହିଁଛି ସେ ପରିବାରରୁ କେହି ଜଣେ ଆମକୁ ନେତୃତ୍ୱ ଦିଅନ୍ତୁ, ସୋ that ଆମେ ଆଗକୁ ଯିବୁ ଏବଂ ଆମର ଦଳର ସ୍ଥିତି ଏବଂ ଅସ୍ତିତ୍ୱ ବଜାୟ ରହିବ। ଯେତେବେଳେ ବି ଧରନ୍ତୁ ଯେଉଁ କିଛି ସମୟ ପାଇଁ ତାଙ୍କ ପରିବାର ବାହାରେ ବି ନେତୃତ୍ୱ ରହିଛି, ସୀତାରାମ କେଶରୀ କୁହନ୍ତୁ କିମ୍ବା ଅନ୍ୟ ଯେତେବେଳେ ରହିଛି, ସେତେବେଳେ କଂଗ୍ରେସ ଏତେ ଭଲ କରିନାହିଁ। ଏବଂ କଂଗ୍ରେସର ପରିଚୟ ଅନେକ ସମୟରେ ନେହେରୁ ଗାନ୍ଧୀ ପରିବାର ସହିତ ସମାନ। ସେଇଟା ଆପଣ ପରିବାରବାଦ କହିପାରନ୍ତି କିମ୍ବା ଆଉ କିଛି ଡାଇନେଷ୍ଟିକ୍ ଯାହା ବି କହିପାରନ୍ତୁ, କିନ୍ତୁ ସେଇଟା ହେଲା ବାସ୍ତବତା, ଭାରତୀୟ ରାଜନୀତିର ବାସ୍ତବତା।
ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ। ଡକ୍ଟର ସାମନ୍ତ ସିଂହାର, ସ୍ୱାଗତ କନକ ନ୍ୟୁଜ୍କୁ। ଆଜି 12 କିଲୋମିଟରର ବଡ଼ ରୋଡ୍ ଶୋ ଉତ୍ତରପ୍ରଦେଶରେ ପୂର୍ବ ୟୁପିର ଦାୟିତ୍ୱ ନେଲା ପରେ ପ୍ରିୟଙ୍କା ଗାନ୍ଧୀ ସିଧାସଳଖ ଆଜି ମଇଦାନକୁ ଓହ୍ଲାଉଛନ୍ତି। ଫାଷ୍ଟ ଡେ ଫାଷ୍ଟ ଶୋ ବୋଲି କୁହାଯାଉଛି ତାଙ୍କର ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ତ ବିଜେପି ଶିବିରର ପ୍ରତିକ୍ରିୟା କ'ଣ? ବିଜେପି ପ୍ରିୟଙ୍କାଙ୍କ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବାକୁ ନେଇ କିଛିଟା ଚିନ୍ତିତ କି? କାରଣ ଏକଥା ଆଲୋଚନା ହେଉଛି ବର୍ତ୍ତମାନ ସମୟରେ ଯେ ବିଜେପି ଯେଉଁ ଟିପ୍ପଣୀ ଦେଉଛି ଯେ ହୁଏତ ଶିବିରରେ କିଛିଟା କମ୍ପନ ସୃଷ୍ଟି କରିବାରେ ପ୍ରିୟଙ୍କା ସମର୍ଥ ହୋଇଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ଆମେ ବିଲକୁଲ ବି ଆଶ୍ଚର୍ଯ୍ୟ ନୁହଁ ଏଥିପାଇଁ କି କାରଣ କଂଗ୍ରେସ ମାନେ ନେହେରୁ ଖାନ ପରିବାର, ନେହେରୁ ଗାନ୍ଧୀ ପରିବାର ବୋଲି ମୁଁ କହିବି ନାହିଁ, କାରଣ ତାଙ୍କ ଭିତରେ ଅରିଜିନାଲ ଗାନ୍ଧୀ କେହି ନଥିଲେ। ସିଏ ଫିରୋଜ ଖାନଙ୍କର ପିଲାମାନେ କେମିତି ଗାନ୍ଧୀ ହେଲେ ତା ବିଷୟରେ ବିରାଟ ପ୍ରଶ୍ନବାଚୀ। ଆଉ କଣ ପାଇଁ କି ଗାନ୍ଧୀଙ୍କ ନାଁ ବି ସେମାନେ ନିଜ ଉପରେ ନେଇଗଲେ, ତାହା ବି ଭାରତବାସୀ ବହୁତ ସ୍ପଷ୍ଟ ଭାବରେ ଜାଣନ୍ତି। ଇଏ ଅସଲରେ ଗୋଟେ ବିରାଟ ବଡ ଡ୍ରାମା, ଇମୋସନାଲ, ଭାରତବାସୀଙ୍କୁ ଭଣ୍ଡେଇକିରି ଭୋଟ ହାତେଇବା ପାଇଁ। ଇଏ ଗାନ୍ଧୀଙ୍କର ନାଁ, ଯେହେତୁ ଗାନ୍ଧୀଙ୍କୁ ନେଇକିରି ଲୋକଙ୍କ ମନରେ ହୃଦୟରେ ଗୋଟେ ବିରାଟ ସ୍ଥାନ ରହିଛି ମହାତ୍ମା ଗାନ୍ଧୀଙ୍କୁ ନେଇକିରି, ତ ତାଙ୍କ ନାଁକୁ ସେମାନେ ନେଇଗଲେ, ତାକୁ ୟୁସର୍ପ କଲେ ବୋଲି ମୁଁ ସିଧାସଳଖ କହିବି। ତେଣୁକରି
ତାହେଲେ ପ୍ରିୟଙ୍କାଙ୍କୁ ଏତେ ଗୁରୁତ୍ୱ କାହିଁକି ଦଉଛି ବିଜେପି?
କହୁଛି।
ନାଇଁ, ବିଜେପି କାହିଁ ଏତେ ଗୁରୁତ୍ୱ ଦଉଛି ତାଙ୍କ ଚେହେରାକୁ ନେଇ, ତାଙ୍କ ବ୍ୟକ୍ତିତ୍ୱକୁ ନେଇ, ତାଙ୍କ ରୂପକୁ ନେଇ, ତାଙ୍କ ରଙ୍ଗକୁ ନେଇ, ସେ ଜିନ୍ସ ପିନ୍ଧାକୁ ନେଇ ଏତେ ବୟାନ କାହିଁକି ବିଜେପି ଶିବିରରୁ ଆସୁଛି?
ମୁଁ ସଂଗ୍ରାମ ବାବୁ, ମୁଁ ଟିକେ ସାରିଦିଏ। ଇଏ ଯୋଉ ନେହେରୁ ଖାନ ପରିବାର ଆଉ କଂଗ୍ରେସ ଦଳ, ଇଏ ଗୋଟେ ରାଜନୈତିକ ଦଳ ଯୋଉଟା ଗୋଟେ ପରିବାର ଭିତରେ ସୀମିତ ହେଇକି ରହିଛି, ତା ଉପରେ ତାକୁ ନେଇକିରି ଆମର କମ୍ପନ ସୃଷ୍ଟି ହବାର କିଛି ନାହିଁ। କାରଣ ସମ୍ପୂର୍ଣ୍ଣ ଭାରତକୁ ନେଇକି ଆମ ପରିବାର, ଭାରତୀୟ ଜନତା ପାର୍ଟିର ପରିବାର ସମ୍ପୂର୍ଣ୍ଣ ଭାରତକୁ ନେଇକିରି, କଂଗ୍ରେସର ପରିବାର ଗୋଟିଏ ପରିବାରକୁ ନେଇକିରି, ଯାହାକୁ ଆପଣ ନେହେରୁ ଗାନ୍ଧୀ ଫ୍ୟାମିଲି ବୋଲି କହୁଛନ୍ତି, ଆମେ ନେହେରୁ ଖାନ ଫ୍ୟାମିଲି ବୋଲି କହୁଛୁ। ତେଣୁକରି ପ୍ରିୟଙ୍କା ଗାନ୍ଧୀ ଆସିଲେ ଏଇଟା ତ ସ୍ୱାଭାବିକ। ଆଜି ପ୍ରିୟଙ୍କା ଗାନ୍ଧୀ ଆସିଲେ, କାଲି ତାଙ୍କ ପିଲାମାନେ ବି ଆସିବେ। ମୁଁ ଆଜି ଆପଣଙ୍କୁ କହିଦଉଛି ଯେ ଆସନ୍ତା କାଲି ତାଙ୍କ ପିଲା ବି ଆସିବେ। ଏଥିରେ ତାଙ୍କ ଭିତରେ ନେତୃତ୍ୱ ଥାଉ ନଥାଉ, କିଛି ପ୍ରତିଭା ଥାଉ ନଥାଉ, ଲୋକଙ୍କୁ ଲିଡ କରିବାର ଆବିଲିଟି ଥାଉ ନଥାଉ, ଯେହେତୁ ସେମାନେ ଗୋଟେ ପରିବାର ଭିତରେ ତାଙ୍କର ସବୁ କ୍ଷମତାକୁ ବାନ୍ଧିକି ରଖିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ କି ସେମାନେ ପରିବାରର ଜଣେ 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 ତା ଭିତରେ ତାଙ୍କ ଦଳରେ ସାମିଲ ହଉଛନ୍ତି ବିଭିନ୍ନ ଭୂମିକାରେ। ଆଉ ଆଜିକା ଦିନରେ ଆପଣ ଦେଖିବେ, ତାଙ୍କ ପାର୍ଟି ଅଫିସରେ ଯୋଉ ଲାଇନ ମରା ହେଇଛି ନେତାମାନଙ୍କର, ସେ ତ ନେହେରୁଙ୍କଠୁ ଆରମ୍ଭ କରିକିରି ଆସିକିରି ଏବେ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ପହଞ୍ଚିଲାଣି। କେବଳ ଏଇ ଗୋଟିଏ ପରିବାରର ସଦସ୍ୟମାନେ ସେଥିରେ ଅଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟିର ଭୟଭୀତ ହବାର କିଛି ନାହିଁ।
ଆଚ୍ଛା, ଆପଣମାନେ ଯୋଉ ଅଭିଯୋଗ ଆଣୁଛନ୍ତି ମ୍ୟାଡାମ, ଆପଣମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ବୋଧହୁଏ ମୋଦିଙ୍କ ପରି ପ୍ରଚଣ୍ଡ ବ୍ୟକ୍ତିତ୍ୱକୁ ମୁକାବିଲା କରିବା ପାଇଁ ରାହୁଲ ସମର୍ଥ ହେଲେନି, ସେଥିପାଇଁ ଶେଷ ଅସ୍ତ୍ରକୁ ପ୍ରୟୋଗ କରାଯାଇଛି କଂଗ୍ରେସ ତରଫରୁ। ତ ପ୍ରକୃତରେ ମୋଦିଙ୍କ ପରି ଗୋଟେ ପ୍ରଚଣ୍ଡ ବ୍ୟକ୍ତିତ୍ୱକୁ ସାମ୍ନା କରିବା ପାଇଁ ହିଁ ପ୍ରିୟଙ୍କା ଗାନ୍ଧୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଯାଇଛି ବା ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଛି, ପ୍ରାକ ଆକଳନ ଏକଥା କରିହେବ କି?
ଦେଖନ୍ତୁ, କଣ ଉଦ୍ଦେଶ୍ୟ ରଖିକିରି କଂଗ୍ରେସ ଦଳ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ କଂଗ୍ରେସ ସବୁବେଳେ ତାଙ୍କର, କଂଗ୍ରେସ କିଏ? କଂଗ୍ରେସ ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ତ ତାଙ୍କର ଏଇ ସ୍ୱାଭାବିକ ଯେ ସେମାନେ ତାଙ୍କ ପାୱାରଟାକୁ କନସେନ୍ଟ୍ରେଟ କରିବେ ତାଙ୍କ ଫ୍ୟାମିଲି ଭିତରେ। ଇଏ ମୋଦିଙ୍କୁ କାଉଣ୍ଟର କରିବା ପାଇଁ କି ୟାଙ୍କ ଭିତରେ କାହାର ସେତିକି ସାମର୍ଥ୍ୟ ନାହିଁ।
ଆଚ୍ଛା, ଏକଥାକୁ ସ୍ୱୀକାର କରିବେ କି ଯେ ପ୍ରିୟଙ୍କା ଗାନ୍ଧୀ ସିଧାସଳଖ ଉତ୍ତରପ୍ରଦେଶ ରାଜନୀତିକୁ ଓହ୍ଲାଇଲା ପରେ କଂଗ୍ରେସ ସେଠି ଟିକେ ଶକ୍ତିଶାଳୀ ହେବ, ଆଉ ଯଦି କଂଗ୍ରେସ ଶକ୍ତିଶାଳୀ ହେଉଛି ତାହେଲେ ଏସପି, ବିଏସପି ଆଉ କଂଗ୍ରେସ ଏମାନଙ୍କ ଭିତରେ ଭୋଟ ବିଭାଜନ ହେବ, ଅଣ ବିଜେପି ଭୋଟ ବିଭାଜନରେ ବିଜେପି ଉତ୍ତରପ୍ରଦେଶରେ ଫାଇଦାରେ ରହିବ, ଏମିତି ଏକ ଅଙ୍କ କଷାଯାଇପାରିବ କି?
ଆଜ୍ଞା ଦେଖନ୍ତୁ, ଆମେ ସିଧାସଳଖ ବିକାଶର ରାଜନୀତି ଏଠି କରୁଛୁ। କିଏ ଆସିଲା କିଏ ନ ଆସିଲା, ରାଜନୀତି ତ ଖୋଲା ମଇଦାନ। ଆମେ ଯଦି ଗୋଟିଏ କାରଣ ଯୋଗୁଁ ବିରୋଧ କରୁଛୁ ଗାନ୍ଧୀ ପରିବାରକୁ, ସିଏ ହଉଛି ଯେ ଆପଣ ଅଗଣତାନ୍ତ୍ରିକ ଭାବରେ ଗୋଟେ ରାଜନୈତିକ ଦଳକୁ ଗୋଟେ ପରିବାର ଭିତରେ ସୀମିତ କରିଛନ୍ତି, ସେଇଥିପାଇଁ କି ଆଉ କାହା କିଏ ଆସିଲା ମଇଦାନକୁ କିଏ ନ ଆସିଲା।
ଏଟା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, ଏଟା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, ୟାକୁ ବିଜେପି ବିରୋଧ କରିବ। କଂଗ୍ରେସ କର୍ମୀ ଯଦି ଗ୍ରହଣ କରୁଛନ୍ତି, କଂଗ୍ରେସ କର୍ମୀ ଯଦି ଗ୍ରହଣ କରୁଛନ୍ତି, ଇଏ ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ତାଙ୍କ ନିଜ ଦଳର। ଯଦି କଂଗ୍ରେସ କର୍ମୀ ଗ୍ରହଣ କରୁଛନ୍ତି, କଂଗ୍ରେସ ନେତା ଗ୍ରହଣ କରୁଛନ୍ତି, ବିଜେପି ଏଥିପାଇଁ ଚିନ୍ତିତ ହେବାର ନାହିଁ। ବିଜେପି ଏଇଥିପାଇଁ ଚିନ୍ତିତ ହେଇପାରେ ଯେ କଂଗ୍ରେସର ଯଦି କିଏ ଶକ୍ତିଶାଳୀ ନେତା ଆସୁଛନ୍ତି ବା ଅନ୍ୟ କିଏ ମିଶୁଛନ୍ତି ଦଳ ଭିତରେ, ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ତାହେଲେ କଂଗ୍ରେସ ଶକ୍ତିଶାଳୀ ହେଉଛି, ତାହେଲେ ବିଜେପି କେମିତି ତାକୁ ପ୍ରତିହତ କରିବ, ସେଥିପାଇଁ ବିଜେପି ଚିନ୍ତିତ ହେବାର ଆବଶ୍ୟକତା ଅଛି।
ନାଇଁ, ଆମେ ବିଲକୁଲ ବି ଚିନ୍ତିତ ନୁହଁ। ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ଆଜିକା ଦିନରେ ତାଙ୍କର ମୁଁ ଜାଣିନି ତାଙ୍କର କଣ ରାଜନୈତିକ ରହିଛି, କେତେ ତାଙ୍କର ରହିଛି ରାଜନୈତିକ ମାନେ ଲେଗାସି କଣ। ସିଏ ଇନ୍ଦିରା ଗାନ୍ଧୀଙ୍କର ନାତୁଣୀ, ସିଏ ରାଜୀବ ଗାନ୍ଧୀଙ୍କର ଝିଅ, ସିଏ ସୋନିଆ ଗାନ୍ଧୀଙ୍କର ଝିଅ, ସିଏ ରାହୁଲ ଗାନ୍ଧୀଙ୍କର ଭଉଣୀ। ଇଏ କଣ, ଏଇଟା କଣ ରାଜନୈତିକ ବିଷୟ? ଲୋକଙ୍କ ପାଇଁ ସେମାନେ କଣ କରିଛନ୍ତି ଅତୀତରେ, ଲୋକଙ୍କ ଦୀର୍ଘ 70 ବର୍ଷରୁ 55 ବର୍ଷରୁ ଅଧିକା କଂଗ୍ରେସ ଶାସନ କଲା, କଣ କରିଛନ୍ତି କଣ ନ କରିଛନ୍ତି ଇଏ ଲୋକଙ୍କ ଆଗରେ ସ୍ପଷ୍ଟ। ଆଜିକା ଦିନରେ ଲୋକ କଂଗ୍ରେସ ନାଁ ଶୁଣିଲେ ନାକ ଟେକୁଛନ୍ତି, ଏଇଟା ହେଲା ଫ୍ୟାକ୍ଟ। ତେଣୁକରି ସେମାନେ ତ ଗୋଟେ ନୂଆ ରୂପରେଖ ଦବାକୁ ଚେଷ୍ଟା କରୁଛନ୍ତି, ଗୋଟେ ନୂଆ ଲୋକକୁ ଆଣିକି ଦେଖେଇକିରି ଟିକେ ଲୋକଙ୍କୁ ଚକମା ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଏଥିରେ କେହି ଚକମା ଖାଇବେନି।
ତାହେଲେ ଏତେ ନକାରାତ୍ମକ ଟିପ୍ପଣୀ କାହିଁକି ପ୍ରିୟଙ୍କାଙ୍କୁ ନେଇ? ଏତେ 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 ଆତୁର ଭରା ବିଭିନ୍ନ ପୋଷ୍ଟ, ବିଭିନ୍ନ ଟିପ୍ପଣୀ କାହିଁକି ବିଜେପି ଶିବିରରୁ?
ନାଇଁ, ମୁଁ ସ୍ପଷ୍ଟ ଭାବରେ କହିଲି ଯେ ଗୋଟେ ସ୍ୱାଧୀନତାର 70 ବର୍ଷ ପରେ ଗୋଟେ ରାଜନୈତିକ ଦଳ ଯିଏ ନିଜକୁ ରାଷ୍ଟ୍ରୀୟ ଦଳ ବୋଲି କହୁଛି, ସିଏ ଅଗଣତାନ୍ତ୍ରିକ ଭାବରେ ଗୋଟେ ପରିବାର ଭିତରେ କେମିତି ସୀମିତ ହବ? ଏ ପରିବାରବାଦକୁ ଆମେ ପ୍ରତିବାଦ କରୁଛୁ, ତାର ବିରୋଧ କରୁଛୁ। ଆମେ ପ୍ରିୟଙ୍କା ଗାନ୍ଧୀ ଆଜ ଅ ପର୍ସନ ବିରୋଧ କରୁନାହୁଁ, ଆମେ ପରିବାରବାଦର କନସେପ୍ଟକୁ ବିରୋଧ କରୁଛୁ। ଇଏ ଅସମ୍ଭବ, ଇଏ ହେଇପାରିବ ନାହିଁ, ଆମେ ହବାକୁ ବି ଦବୁ ନାହିଁ। ଏଭଳି ଗୋଟିଏ ଗୋଟିଏ ପରିବାର ଭିତରେ ସବୁ ପାୱାର
ମ୍ୟାଡାମ, ଆପଣ ଜଣେ ମହିଳା, ଗୋଟିଏ ଝିଅ ବାହା ହେଇଗଲା ପରେ ସିଏ ବାପର ପରିବାର, ଭାଇର ପରିବାର ଭିତରେ କେମିତି ବନ୍ଦୀ ହେବ?
ନା, ସଂଗ୍ରାମ ବାବୁ, ଇଏ ମହିଳା ପୁରୁଷର ବିଷୟ ନୁହଁ, ଇଏ ବିଷୟ ବହୁତ ସ୍ପଷ୍ଟ। ଇଏ ହଉଛି 125 କୋଟି ଲୋକଙ୍କର ଗୋଟେ ଦେଶ। ଏ ଦେଶ ଭିତରେ ଗୋଟିଏ ପରିବାରରେ ପାୱାର ସୀମିତ ହେଇକି ରହିବ, ଏଇଟା ଗୋଟେ ଅଗଣତାନ୍ତ୍ରିକ ଦେଶ ବିରୋଧୀ ଚିନ୍ତାଧାରା।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଗୁରୁ, ଆମେ ଆଲୋଚନା କରୁଛେ ପ୍ରିୟଙ୍କା ଗାନ୍ଧୀଙ୍କ ବିଷୟରେ, ଅବଶ୍ୟ ବିଜେପି ତାକୁ ପାରିବାରିକ ରାଜନୀତି କହି ଆକ୍ଷେପ କରୁଛି, କିନ୍ତୁ ଗୋଟିଏ କଥା ଯେ ପୂର୍ବ ୟୁପିରେ କେତେ ପ୍ରଭାବୀ ହେଇପାରନ୍ତି ପ୍ରିୟଙ୍କା ଗାନ୍ଧୀ? କେବଳ ରାୟବରେଲି, ଆମେଥିରେ ପୂର୍ବରୁ ସେ ସୀମିତ ଥିଲେ, ଏବେ ଆଖପାଖର ଆଉ 10ଟି 15ଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସମୟରେ ତାଙ୍କର ଫୋକସରେ। ଆପଣ ଦେଖନ୍ତୁ, ଉନ୍ନାଓ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବାରବାଙ୍କି କଥା କୁହନ୍ତୁ, ଅନେକ ଫୈଜାବାଦ କଥା କୁହନ୍ତୁ, ଅନେକ ନିର୍ବାଚନ ମଣ୍ଡଳୀ, ଏଇ ନିର୍ବାଚନ ମଣ୍ଡଳୀ ଆଖପାଖରେ ଯାହା ଅଛି ତାହା ବର୍ତ୍ତମାନ ଫୋକସରେ ରହିଛି। ତେଣୁ କେବଳ ପରିବାରବାଦ କହି ଏହାକୁ ବିରୋଧ କରି ବିଜେପି ଶିବିର ଚୁପ୍ ରହିଯିବ, ଏମିତି ସମ୍ଭାବନା ଦେଖୁଛନ୍ତି କି?
ଦେଖନ୍ତୁ, ନିକଟ ଅତୀତରେ ସବୁଥିରୁ ଭଲ ପ୍ରଦର୍ଶନ କଂଗ୍ରେସର ଉତ୍ତରପ୍ରଦେଶରେ ହେଇଥିଲା 2009ରେ। 2000 ସେଥିରେ 25ଟି ଆସନ ସେମାନେ ବିଜୟୀ ହେଇଥିଲେ, 25ଟି ଆସନ। ଏବଂ ସେଇଟା ହିଁ ଥିଲା ରାହୁଲ ଗାନ୍ଧୀଙ୍କ ରାଜନୀତିର ମୁଁ ଭାବୁଛି ସବୁଥିରୁ ବଡ଼ ସଫଳତା, ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ଏବଂ 2009ରେ ସେ ସେଇଠି 25ଟି ଆସନ କଂଗ୍ରେସ ସେଠି ଜିଣିବାକୁ ସମର୍ଥ ହେଇଥିଲା। ତାପରେ 2009 ପରେ ଆଉ ସେମାନେ ଜିଣି ନାହାନ୍ତି, ଆସନ ଜିଣି ନାହାନ୍ତି ସେଠି ଏବଂ ଭଲ ଆସନ କେବେ ପାଇନାହାନ୍ତି। ଏବଂ ଗତଥର ମାତ୍ର ଦୁଇଟିରେ ତାଙ୍କର ସୀମିତ ରହିଗଲା, କେବଳ ରାୟବରେଲି ଏବଂ ଆମେଥିରେ ରହିଗଲା। ଏବଂ ତାପରେ 2017ରେ ବି ଯେତେବେଳେ ତାଙ୍କର ହେଲା ସମାଜବାଦୀ ପାର୍ଟି ସହିତ ଯେଉଁ ମେଣ୍ଟ ହେଲା ବିଧାନସଭାରେ, ସେଥିରେ ମଧ୍ୟ ପ୍ରଦର୍ଶନ ତାଙ୍କର ଆଦୌ ଭଲ ରହିଲା ନାହିଁ।
ହେଇଥିଲା, ଆଜ୍ଞା।
ଏବଂ ସେଥିପାଇଁ ଆଜି କଂଗ୍ରେସର ପୁନରୁଦ୍ଧାର, ଏକଦା ସେଠି ଲଗାତାର ଭାବରେ କଂଗ୍ରେସର ଶାସନ, କଂଗ୍ରେସର ସରକାର ହେଇ ଆସୁଥିଲା ଏବଂ ଅନେକ ଏମ୍ପି ସେଇଠି ହିଁ ଆସୁଥିଲେ, କିନ୍ତୁ ଆଜି ସେ ପ୍ରକାର ଅବସ୍ଥା ସେଠି ନାହିଁ। କିନ୍ତୁ ଉତ୍ତରପ୍ରଦେଶକୁ ଯଦି ଆଜି ଆମେ ଦେଖିବା, 80ଟି ଯେଉଁଠି ଆସନ ଅଛି, ସେଇଠୁ ଯଦି ଆପଣଙ୍କର ଗୋଟେ ବୃହତ୍ ସଂଖ୍ୟା, ଗୋଟେ ଭଲ ସଂଖ୍ୟାରେ ଲୋକ ଆସୁନାହାନ୍ତି, ତାଙ୍କର ଏମ୍ପି ଆସୁନାହାନ୍ତି, ତାହେଲେ ସେ ସରକାର କରିବାର କୌଣସି ସମ୍ଭାବନା ନାହିଁ। ଯେମିତି ବିଜେପି ସେଇଠି ହିଁ ଗତଥର 2014ରେ 71 73 ଆସନ ସେମାନେ ପାଇଥିଲେ ଏବଂ ମୋଦି ବାରାଣାସୀରୁ ନିଜେ ନିର୍ବାଚିତ ହେଇ ଆସିଥିଲେ ଏବଂ ତାହା ହିଁ ତାଙ୍କର ବାଟ ଖୋଲିଥିଲା ଏନ୍ଡିଏ ସରକାର ପାଇଁ କେନ୍ଦ୍ରରେ। ସେଥିପାଇଁ ଏବେ ଯେଉଁ ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି, ତାଙ୍କର ପୂର୍ବ ଦିଆଯାଇଛି, କେବଳ ଯେ ତାଙ୍କର ପ୍ରଭାବ ପୂର୍ବରେ ରହିବ ନୁହେଁ, କିନ୍ତୁ ବହୁତ ଡିଫିକଲ୍ଟ ହେବ ତାଙ୍କ ପାଇଁ। ଏଇଟା ବଡ଼ ଆହ୍ୱାନ। ଏଇ ଯେଉଁ ତାଙ୍କର ବର୍ତ୍ତମାନ ଯେଉଁ ଗେମ୍ ଚେଞ୍ଜର ଆପଣ ଯେଉଁଟା କହୁଥିଲେ, ଯଦି ସେ ସଫଳ ହେବେ ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ହେବ। କିନ୍ତୁ ଯଦି ସଫଳ ନହେଲେ, କାହିଁକିନା ବର୍ତ୍ତମାନ ଯେଉଁ 2000 ପରବର୍ତ୍ତୀ, ପାର୍ଟିକୁଲାରଲି ମଣ୍ଡଳ ପରେ ଏବଂ ତାପରେ ବାବରି ମସଜିଦ୍ ପରେ, ଏଇ ଯେଉଁ ପ୍ରକାରର ନିର୍ବାଚନ ରାଜନୀତି, ଯେଉଁ ପ୍ରକାରର ଜାତୀୟ ରାଜନୀତି ଏବଂ ଧାର୍ମିକ ରାଜନୀତି, ପୋଲାରାଇଜେସନ୍ ଯେଉଁ ପ୍ରକାର ହେଉଛି, ଧାର୍ମିକ ଧ୍ରୁବୀକରଣ, ସେ ଦୃଷ୍ଟିରୁ କଂଗ୍ରେସ ତ ପ୍ରିୟଙ୍କା କଂଗ୍ରେସକୁ କେତେ ଆଗକୁ ନେବେ, ସେ ଗୋଟେ ବହୁତ ବଡ଼ ପ୍ରଶ୍ନ। ଏବଂ କିନ୍ତୁ ଆଜିର ସ୍ଥିତି ଯେଉଁଟା ଅଛି, ମାତ୍ର ଦୁଇଟି ଆସନ, ରାୟବରେଲି ଏବଂ ଆମେଠି, ସେଠି ଅମତା ଆପଣଙ୍କର ସୋନିଆ ଗାନ୍ଧୀ ଏବଂ ଲଢ଼ୁଛନ୍ତି ଆପଣ ରାହୁଲ ଗାନ୍ଧୀ।
ଆମେଠି। ରାହୁଲ ଗାନ୍ଧୀ।
ସେ ଦୃଷ୍ଟିରୁ ସେଥିରୁ ଯଦି 10ଟା କିମ୍ବା ଯେଉଁଟା ସେମାନେ କହୁଛନ୍ତି ବର୍ତ୍ତମାନ 20ଟି ଆସନରେ, ସେମାନେ 20ଟି ଆସନରୁ ଯଦି 10 15ଟା ବି ଆସନ ସେମାନେ ପାଉଛନ୍ତି ଏବଂ ଅନ୍ୟ ଜାଗାରେ ଯଦି ଆଉ କିଛି ପାଉଛନ୍ତି, ଏବଂ ସେଠି ବଡ଼ କଥା ହେବ ଯେ ତାଙ୍କର ଭୋଟ ପରସେଣ୍ଟେଜ କେତେ ଆସିବ। ଉଚ୍ଚ ବର୍ଗ ଏବଂ ଓବିସି, ଦଳିତ ଏବଂ ମୁସଲିମ ଏମାନଙ୍କ ଭିତରେ ତାଙ୍କର ପତିଆରା ବର୍ତ୍ତମାନ କେତେ ଅଛି, ସେ ଗୋଟେ ବଡ଼ ଟେଷ୍ଟ ହେବ ସେଠି। କିନ୍ତୁ ହଠାତ୍ ଯେଉଁଟା ବିଜେପି ବି ଯେଉଁଟା ଆକଳନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଚିନ୍ତିତ ଏଥିପାଇଁ ଯେ ସେଥିରେ ତାଙ୍କର ଯେଉଁ ଉଚ୍ଚ ବର୍ଗର ଯେଉଁ ଭୋଟ, ସେ ଭୋଟଟା ନିଶ୍ଚିତ ଭାବରେ ପ୍ରଭାବିତ ହେଇପାରେ।
ତ ରାହୁଲଙ୍କ ଉପରେ ଅଧିକ ଚାପ ରହିଲା କି, ରାହୁଲଙ୍କ ଉପରେ ଅଧିକ ଆଶା କରାଗଲା କି, ଯାହା ଏକାକୀ ବିଜେପିର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାକୁ ହ୍ରାସ କରିବା ପାଇଁ, ମୋଦିଙ୍କୁ ଚେକମେଟ୍ କରିବା ପାଇଁ ସମର୍ଥ ହେବେ ନାହିଁ ରାହୁଲ ଗାନ୍ଧୀ, ସେଇଥିପାଇଁ ପ୍ରିୟଙ୍କାଙ୍କ ଆବିର୍ଭାବ ବୋଲି ବୋଧେ କୁହାଯାଇପାରିବ କି?
ନାଇଁ, ଦେଖନ୍ତୁ- କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେବେଠୁ ନେଇଛନ୍ତି କି କଂଗ୍ରେସର ଆପଣଙ୍କର ଯେତେବେଳେ ଇଭିନ୍ ଆପଣ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଆପଣ କହିବେ ସେ ଡିଫେକ୍ଟୋ ଥିଲେ, କଂଗ୍ରେସର ଅଧ୍ୟକ୍ଷ ଥିଲେ। ସେତେବେଳେ ତାଙ୍କର ଲଗାତାର ବିଫଳ ହେଇ ଆସିଛନ୍ତି। କଂଗ୍ରେସ ଲଗାତାର ବିଫଳ ଆସିଛି, ଗୋଟିଏ ପରେ ଗୋଟିଏ ରାଜ୍ୟ ସେମାନେ ହାରି ଯାଇଛନ୍ତି। ବହୁତ ଦିନ ପରେ 2018 ଡିସେମ୍ବର 12ରେ ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତିନିଟି ରାଜ୍ୟରେ କଂଗ୍ରେସ ଜିତିଲା। ଯେଉଁଠି ବିଜେପି ତାଙ୍କର ଥିଲା, ବିଜେପି ଯେଉଁଠି ଥିଲା ତାକୁ ବାହାର କରି ସେମାନେ କଂଗ୍ରେସ ଶାସନ ସେଠି ହେଇଛି। ଏହା ହେଉଛି ତାଙ୍କର ରାହୁଲଙ୍କ ପ୍ରଥମ ସଫଳତା ତାଙ୍କର ଅଧ୍ୟକ୍ଷ ଭାବରେ।
ଏବଂ ତା ପୂର୍ବରୁ କିଛି ମାତ୍ରାରେ କର୍ଣ୍ଣାଟକରେ ମଧ୍ୟ ବିଜେପିକୁ ଶାସନ କ୍ଷମତାରୁ ଦୂରେଇ ରଖିବାରେ ଜେଡିଏସ୍
ଦୂରେଇ ରଖିବାରେ ସେଇଟା ଆପଣ ପପୁଲାର ଭୋଟ ଆସିବନି।
ରାହୁଲଙ୍କ କ୍ରେଡିଟ୍ ଯାଇପାରିବନି ବୋଲି କୁହାଯାଇପାରିବ।
ସେଇଟା ହେଉଛି ଆପଣଙ୍କର ରାଜନୈତିକ ଦାव ପେଞ୍ଚ ଭିତରେ ସେଇଟା ଆସିଲା ଏବଂ ଏଚ୍ ଡି କୁମାରସ୍ୱାମୀ କିମ୍ବା ଜେଡିଏସ୍କୁ ସେମାନେ ଆଣିପାରିଲେ ଏବଂ ସେଠି କମ୍ କମ୍ପ୍ରମାଇଜ କରିନାହାନ୍ତି କଂଗ୍ରେସ। କଂଗ୍ରେସ ଜାତୀୟ ସର୍ବବୃହତ ତାଙ୍କର ହିସାବରେ ଦ୍ୱିତୀୟ ବୃହତ ଦଳ ଥିଲା, ସେମାନେ ତୃତୀୟ ଦଳକୁ ହିଁ ସେଠି ସରକାର କରିବାକୁ ଦେଲେ, ତାର ସମର୍ଥନ କଲେ ଏବଂ ସେଠି ସେମାନେ ସେକେଣ୍ଡ ଇନ୍ କମାଣ୍ଡ ହେଇକରି ରହିଛନ୍ତି। ସେ ଦୃଷ୍ଟିରୁ ତାକୁ ଗୋଟେ ଆପଣ ସଫଳତା କହିପାରିବେନି। ସଫଳତା ନିଶ୍ଚିତ ଭାବରେ ରାଜସ୍ଥାନ, ଛତିଶଗଡ଼ ସବୁଥିରୁ ବହୁତ ବଡ଼ ସଫଳତା ମଧ୍ୟପ୍ରଦେଶ ଇଏ ହେଲା ବଡ଼ ସଫଳତା।
ଏବଂ ମଧ୍ୟପ୍ରଦେଶ।
ଏବଂ ତା ଆଗରୁ ଯେଉଁ ଉପନିର୍ବାଚନ ଗୁଡ଼ିକରେ, ରାଜସ୍ଥାନ ଉପନିର୍ବାଚନରେ ଯେଉଁ କଂଗ୍ରେସର ବିଜୟ ହେଲା ଦୁଇଟି ଲୋକସଭା ଆସନରେ, ସେ ମଧ୍ୟ ବଡ଼ ବିଜୟ ତାଙ୍କର ଆପଣ କଂଗ୍ରେସର କହିବେ। ସେଥିପାଇଁ ଆଜି ଯେଉଁ ପ୍ରକାର ଗୋଟେ କ୍ରିଟିକାଲ କଣ୍ଡିସନରେ ଅଛି କଂଗ୍ରେସ ୟୁପିରେ ବର୍ତ୍ତମାନ ଏଇଟା ହେଉଛି କର ବା ମର। ଯଦି ନହେବ ତାଙ୍କର ଅସ୍ତିତ୍ୱ ସେଠି ଲୋପ ପାଇଯିବ।
କେବଳ ଦୁଇଟି ଆସନ ନେଇକରି କେହି କେବେ କୌଣସି ଦଳ ସେଠି ତାଙ୍କର ଅସ୍ତିତ୍ୱ ଦାବି କରିପାରିବନି। ତାଙ୍କର 7.5 ଖଣ୍ଡେ ପରସେଣ୍ଟେଜ ଭୋଟ ରହିଛି। ସେ ପରସେଣ୍ଟେଜ ଅଫ୍ ଭୋଟକୁ ଯେଉଁମାନେ 15 କିମ୍ବା 20%କୁ ନେଲେ ଯାଇକରି ତାଙ୍କର କୌଣସି ସ୍ଥିତି ରହିବ ସେଇଠି। କାହିଁକିନା ବର୍ତ୍ତମାନ ଆପଣଙ୍କର ସମାଜବାଦୀ ପାର୍ଟି ଏବଂ ବିଏସ୍ପିର ତାଙ୍କର ରହୁଛି 19-21 ଭିତରେ, ତାଙ୍କର ରହୁଛି 19% ଏବଂ 21%। ଏଇଥିରେ ବର୍ତ୍ତମାନ ସେମାନେ ମିଶିଗଲା ପରେ ବର୍ତ୍ତମାନ ବିଜେପି ପାଇଁ କାହିଁ ସେଇଠି ପ୍ରୋବ୍ଲେମ୍ ହେଇଛି? 19-21 ମିଶିଯାଉଛି ଯେତେବେଳେ, ତା ପାଖାପାଖି 40 ଆସିଯାଉଛି। ଏମାନଙ୍କର ଯେଉଁ ଥିଲା 41 42 ଥିଲା, ତାକୁ ସେ ଖସି ଆସିବ। ସେଥିପାଇଁ ଯେଉଁ ବିଜେପି ଯେଉଁ ପ୍ରକାରର ସମ୍ମୁଖୀନ ହେଇଛି, ଯେଉଁ ପ୍ରକାର ଅବସ୍ଥାର ସମ୍ମୁଖୀନ ହେଇଛି, ବର୍ତ୍ତମାନ କଂଗ୍ରେସ ପାଇଁ ତା ସେଇଠୁ ଆହୁରି ଡିଫିକଲ୍ଟ ସିଚୁଏସନ୍ ସେଇଠି ଯେ ଏଇ ଦୁଇଟି ମଧ୍ୟ ରହିବେ, ଯେଉଁମାନେ ଅଣ ବିଜେପି ଭୋଟ ଆସିବ, ସେଇ ଭୋଟରେ ନିଜ ପାଇଁ କିଛି ଭାଗ ଆଣି ସେଥିରୁ କେମିତି ଜିତିବେ, ସେ ହେଲା ବଡ଼ କଥା। ବର୍ତ୍ତମାନ କଥା ହେଲା ସେଠି ପୋଲାରାଇଜେସନ୍ କେମିତି ହେବ। ହୁଏତ ଗୋଟିଏ ପକ୍ଷରେ ବିଜେପି ପୁରା ରହିବ, ଅନ୍ୟ ପକ୍ଷରେ ଏସ୍ପି କେଉଁଠି କେଉଁଠି ରହିବ, କେଉଁଠି ବିଜେପି, କେଉଁଠି ବହୁଜନ ସମାଜ ପାର୍ଟି ରହିବ, କେଉଁଠି କଂଗ୍ରେସ ରହିବ। ଏ ପ୍ରକାର ଯଦି ଧ୍ରୁବୀକରଣ ଯଦି ନହେଲା, ତାହେଲେ ବିଜେପିକୁ ସେଠି ହରାଇବାଟା କଷ୍ଟ। ଏବଂ ମୁଁ ଭାବୁଛି ଆପଣଙ୍କର ଆନୁଷ୍ଠାନିକ ଭାବରେ କୌଣସି ମେଣ୍ଟ ନହେଲେ ମଧ୍ୟ ଅନଅଫିସିଆଲି ନିଶ୍ଚିତ ଭାବରେ ଗୋଟେ ବୁଝାମଣା ହେବ, କେଉଁ କେଉଁ ଆସନରେ ନିଶ୍ଚିତ ଭାବରେ କଂଗ୍ରେସକୁ ଛାଡ଼ି ଦିଆଯିବ, ସେଇଠି ତୁମର ଭଲ କ୍ୟାଣ୍ଡିଡେଟ୍ ଦିଏ ଏବଂ ତୁମେ ଜିତିବ, ଏବଂ ସେଠି ଗୋଟେ ଖରାପ କ୍ୟାଣ୍ଡିଡେଟ୍ ଦିଆଯିବ। ଏବଂ ସେଠି ଯେମିତି ଏମେଠି ଏବଂ ଆପଣଙ୍କର ରାୟବରେଲି କରାଯାଏ, ସେ ପ୍ରକାର କରାଯିବ।
ରାୟବରେଲି।
ତାଙ୍କ ଭିତରେ ଗୋଟେ ହେଇପାରେ 10-12ଟା ଆସନ ତାଙ୍କୁ ଛାଡ଼ି ଦିଆଯାଇପାରେ। କ'ଣ ହେବ କହିହେବନି, କିନ୍ତୁ ରାଜନୀତିରେ ସବୁବେଳେ ସବୁକିଛି ଗଣିତ କାମ କରେ ନାହିଁ। କିନ୍ତୁ ଯେଉଁ ପ୍ରକାର ଜାତୀୟକରଣ ରାଜନୀତି ରହିଛି ଏବଂ ଗତ ଉପନିର୍ବାଚନ ଗୁଡ଼ିକରେ ଆମେ ଦେଖିଛୁ, ଯେତେବେଳେ ବି ବିଜେପି ବିରୁଦ୍ଧରେ ବିରୋଧୀ ଦଳମାନେ ଏକାଠି ହେଇଛନ୍ତି, ବିଜେପି ତାର ମୁକାବିଲା କରିପାରି ନାହିଁ।
ତ ଯେହେତୁ ଏସପି, ବିଏସପି ଏବଂ କଂଗ୍ରେସ ଉଭୟ ତିନି ପ୍ରମୁଖ ରାଜନୈତିକ ଦଳ ଉତ୍ତରପ୍ରଦେଶରେ, ଏମାନଙ୍କର ପ୍ରମୁଖ ଶତ୍ରୁ ବିଜେପି।
ସେ ଦୃଷ୍ଟିରୁ
ତେଣୁ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ସିଧାସଳଖ ମେଣ୍ଟ ନହେଲେ ମଧ୍ୟ ଆପଣ ଯେଉଁ କଥା କହୁଥିଲେ, ଅପେକ୍ଷାକୃତ ଦୁର୍ବଳ ପ୍ରାର୍ଥୀଙ୍କୁ ଦେଇ ଯେଉଁଠି ବିଜୟ ସମ୍ଭାବନା ନାହିଁ, ସେଠି କଂଗ୍ରେସ ପ୍ରାର୍ଥୀ କେମିତି ବିଜୟ ଲାଭ କରିବେ, ଏମିତି ଗୋଟେ ଭିତରେ ଉଦ୍ୟମ ମଧ୍ୟ କରାଯାଇପାରେ।
କରାଯାଇପାରେ, ଯେଉଁଠି ଯଦି ବିଜେପିକୁ ସେମାନେ ହରାଇବାକୁ ଚାହିଁବେ, ନାଇଁ ଆମେ ଯାହାହେଲେ ବି ଆମର ସ୍ଥିତି ରଖିବୁ, ବିଜେପି ଜିତୁ, ଆମେ 2 ନମ୍ବର ହେଲେ ଆସିବୁ, ଏମିତି ଗୋଟେ ଯଦି ମାନସିକତା ଆସିବ, ହୁଏତ ବିଜେପି ତାର ଫାଇଦା ନେବ। ଏବଂ ଯେତେବେଳେ ବି କୌଣସି ଇଲେକ୍ସନରେ ମୁଖ୍ୟ ଦଳ ବିରୁଦ୍ଧରେ ଯେତେବେଳେ ଭୋଟଟା ଡିଭାଇଡ଼ ହେଇଯାଏ, ସେତେବେଳେ ମୁଖ୍ୟ ଦଳ ସବୁବେଳେ ଆଡ଼ଭାଣ୍ଟେଜରେ ରହେ, ସବୁବେଳେ ଆଡ଼ଭାଣ୍ଟେଜରେ ରହେ। ସେଥିପାଇଁ ଏଇ ଆଡ଼ଭାଣ୍ଟେଜ କଂଗ୍ରେସ ବହୁତ ସମୟ ନେଇ ଆସିଛି, ଯେଉଁଟାକି ବର୍ତ୍ତମାନ ବିଜେପି ପାଇବାକୁ ଯାଉଛି କେତେଟା ଜାଗାରେ। ଆପଣ ଯଦି ଦେଖିବେ, ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ
ଛତିଶଗଡ଼।
ଛତିଶଗଡ଼ରେ କ'ଣ ପୁରା ସେଇଠି ଥିଲେ ମୁଖ୍ୟ ଦଳ, ମୁଖ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ହେଲେ ବିଜେପି ଏବଂ କଂଗ୍ରେସ। ସେଠି ଅନ୍ୟ ଦଳମାନଙ୍କର ଏତେ ସ୍ଥିତି ନଥିଲା। ଯଦିଓ ଅଜିତ ସିଂ ଛତିଶଗଡ଼ରେ ଚେଷ୍ଟା, ଅଜିତ ଯୋଗୀ ଚେଷ୍ଟା କରିଥିଲେ କିଛି କରିବା ପାଇଁ ଏବଂ ବହୁଜନ ସମାଜ ପାର୍ଟିକୁ ନେଇଥିଲେ, ତଥାପି ସେଠି କୌଣସି ପ୍ରଭାବ ସେ କରିପାରିଲେନି, ଗୋଟେ ପ୍ରକାର ଧ୍ରୁବୀକରଣ ହେଇଗଲା। ସେମିତିଆ ବର୍ତ୍ତମାନ ଧ୍ରୁବୀକରଣ ଯଦି ହେବ, କନଷ୍ଟିଚୁଏନ୍ସି ୱାଇଜ୍ ଯଦି ଧ୍ରୁବୀକରଣ ହେବ, ଯେଉଁଠି ଭଲ କ୍ୟାଣ୍ଡିଡେଟ୍ ରହିବ, ଲୋକ ଚିନ୍ତା କରିବେ ଯେଉଁମାନେ ଆଣ୍ଟି ବିଜେପି ଭୋଟ ତାକୁ ଗୋଟିଏ ଜାଗାରେ ଆମେ ଦେବୁ, ସେମିତି ଗୋଟେ ଯଦି ପରିବେଶ ତିଆରି ହେବ, ହୁଏତ ବିଜେପିକୁ ସେମାନେ ଭଲ ମୁକାବିଲା କରିପାରିବେ, ଅଦରୱାଇଜ୍ ଭଲ ମୁକାବିଲା କରିବା ସମ୍ଭାବନା କ୍ଷୀଣ।
ଆଉ ଗୋଟେ କଥା ହେଉଛି, ଆଜି ଜ୍ୟୋତିରାଦିତ୍ୟ ସିନ୍ଧିଆ ଆସୁଛନ୍ତି, ଏ ରୋଡ୍ ଶୋରେ ରହୁଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀ 4 ଦିନ ରହିବେ, କିନ୍ତୁ ଆଜିର ରୋଡ୍ ଶୋ ପରେ ରାହୁଲ ଗାନ୍ଧୀ ଫେରିଯିବେ ବା ୟୁପି ଛାଡ଼ିବେ। ତ ଏଇଥିରୁ ଗୋଟିଏ କଥା ଯେ ଆଦୌ କଚ୍ଚା ଖେଳାଳି ବୋଲି କଂଗ୍ରେସ ନେତୃତ୍ୱ ଭାବୁନି ପ୍ରିୟଙ୍କାଙ୍କୁ। ପ୍ରିୟଙ୍କା ଏକାକୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରଙ୍କ ସୁଖ ଦୁଃଖର ସମସ୍ୟା କଥା ବୁଝିବା ପାଇଁ, କଂଗ୍ରେସକୁ ଆଗକୁ ନେବା ପାଇଁ ସକ୍ଷମ। କାରଣ ସାଧାରଣତଃ ଦେଖନ୍ତୁ ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ପ୍ରିୟଙ୍କାଙ୍କର ସାଧାରଣ ସମ୍ପାଦକ ଭାବରେ ଯୋଗ ଦେବାର ଇଏ ପ୍ରଥମ ଶୋ, ତ ପାଖେ ପାଖେ ରହି ତାଙ୍କୁ କିଛି ଶିକ୍ଷା ଦେବାର, ତାଙ୍କୁ ସାହାଯ୍ୟ କରିବାର ଏ ମାନସିକତା ରାହୁଲ ଗାନ୍ଧୀଙ୍କର ରହୁନି। ରାହୁଲ ସିଧାସଳଖ ତାଙ୍କୁ ଏକାକୀ ମଇଦାନରେ ଛାଡ଼ି ଯିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଆନୁଷ୍ଠାନିକ ଭାବରେ ହୁଏତ ତାଙ୍କର ପ୍ରବେଶ ଆଜି ପ୍ରଥମ ଏବଂ ପ୍ରଥମ ଯେଉଁଟା କହିଲେ first show, first day first show ହେଇଥାଇପାରେ, କିନ୍ତୁ ରାଜନୀତିରେ ତାଙ୍କର ଅଭିଜ୍ଞତା ନାହିଁ ବୋଲି ଆପଣ କହିପାରିବେ ନାହିଁ। ମୁଁ ଏଠି କେବଳ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଯେତେବେଳେ ସେ ପ୍ରଥମେ ଯାଇଥିଲେ ଆମେଥି, ରାୟବରେଲି ତାଙ୍କ ମାଆଙ୍କ ପ୍ରଚାର ପାଇଁ, ସେତେବେଳେ ତାଙ୍କୁ ପ୍ରଶ୍ନ ହେଇଥିଲା, ସେତେବେଳେ ବିଦେଶୀ ପ୍ରସଙ୍ଗ ଆସିଥିଲା। ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଏ ବିଦେଶୀ ପ୍ରସଙ୍ଗରେ ଆପଣ କ'ଣ କହିବେ, ଏ ବିଷୟ ଆପଣ କେମିତି ମୁକାବିଲା? ସେ ସାଙ୍ଗେ ସାଙ୍ଗେ ତାଙ୍କର ହାତ ବଢ଼େଇ ଦେଇଥିଲେ ସାମ୍ବାଦିକ ପାଖକୁ, ମୋ ହାତ ଛୁଅନ୍ତୁ, ଏଥିରେ କ'ଣ ବିଦେଶୀ ରକ୍ତ ବହୁଛି? ଏଇଟା ଥିଲା ତାଙ୍କର ପଲିଟିକାଲ ଆକ୍ୟୁମେନ୍। ଆଣ୍ଡ ସେ ଗୋଟିଏ କଥାରେ ସେ ଭୋଟରମାନଙ୍କର ମନ ଜିଣି ନେଇଥିଲେ ଯେ ମୁଁ ଏଠିକାର ଝିଅ, ମୁଁ ଏଠିକାର ମାଟିର ଝିଅ, ସେଥିପାଇଁ ଆପଣମାନେ ମୋ ମାଆକୁ ଭୋଟ ଦିଅନ୍ତୁ। ସେଇଥିରେ ଲୋକ ହେଇଯାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ରହିଛି। କାହିଁକିନା ଆପଣ ଦେଖିବେ, ଯେତେବେଳେ ସେ ଯାଇଥିଲେ ସେଠି ଅନେକ ସେଇ ଦୁଇଟି ଆସନ ତାଙ୍କ ହାତରେ ନଥିଲା, କଂଗ୍ରେସ ହାତରେ ନଥିଲା, ସେହି ସମୟରେ ସେ କଂଗ୍ରେସ ବିଜେପି ହାତରୁ ସେ ଛଡ଼େଇ ଆଣିଥିଲେ ସେ ଆସନଟିକୁ ବିଜେପି ବିରୋଧୀଙ୍କ ହାତରୁ। ଏବଂ ତାଙ୍କର ସେଇଠୁ ହିଁ ସେ ପ୍ରତ୍ୟକ୍ଷ ଭାବେ କରିଥିଲେ। ଏବଂ ଯେତେବେଳେ ବି କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ହେଇଛି, ଯେଉଁ ପ୍ରକାର ରଣକୌଶଳ ସ୍ଥିର ହେଇଛି, ସେଥିରେ ପ୍ରିୟଙ୍କାଙ୍କ ଗୋଟିଏ ଭୂମିକା ରହିଅଛି। ସବୁବେଳେ ବ୍ୟାକଡୋର୍, ଯେତେବେଳେ ବ୍ୟାକରୁମ୍ ଯାହା କହନ୍ତି, ବ୍ୟାକରୁମ୍ କନସଲଟେସନ୍ କିମ୍ବା ବ୍ୟାକରୁମ୍ ଷ୍ଟ୍ରାଟେଜିରେ ତାଙ୍କର ପ୍ରିୟଙ୍କାଙ୍କ ଗୋଟିଏ ଭୂମିକା ରହିଆସିଛି, ସେ ଯଦିଓ ପ୍ରତ୍ୟକ୍ଷ ଭାବରେ ନଥିଲେ।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ବିନୟ କଟିୟାରଙ୍କର, ବିଜେପି ଏମ୍ପି, ଗୋଟେ ମନ୍ତବ୍ୟ ବର୍ତ୍ତମାନ ସମୟରେ ଆସୁଛି। ସେ କହିଛନ୍ତି ଯେ ଉତ୍ତରପ୍ରଦେଶ ହେଉଛି କଂଗ୍ରେସ ପାଇଁ ଏକ କ୍ରିମେସନ ଗ୍ରାଉଣ୍ଡ, ତ ଏଠି କଂଗ୍ରେସ ଶେଷ ହେବ ଏବଂ କଂଗ୍ରେସର କ୍ରିମେସନ ଗ୍ରାଉଣ୍ଡ ଉତ୍ତରପ୍ରଦେଶ। এই ବକ୍ତବ୍ୟକୁ କେମିତି ଦେଖୁଛନ୍ତି, ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଗୋଟେ 12 କିଲୋମିଟର ରୋଡ ଶୋ କରୁଛନ୍ତି ଆଜି?
ଦେଖନ୍ତୁ, ରାଜନୀତିକ ନେତା ଯଦି ଏଭଳି ବକ୍ତବ୍ୟ ଦେବେ, ତାର ମୋର କିଛି କହିବାର ଟିପ୍ପଣୀ ସେଥିରେ, କାରଣ ରାଜନୀତି ଇତିହାସକୁ ଆପଣ କାଢିକି ଦେଖନ୍ତୁ, କ୍ରିମେସନ ଗ୍ରାଉଣ୍ଡ ଉତ୍ତରପ୍ରଦେଶ କି ଉତ୍ତରପ୍ରଦେଶ କଂଗ୍ରେସ ପାଇଁ ଗଡ଼ ଥିଲା, ଏ ସବୁର ଚର୍ଚ୍ଚା ତ ଗୋଟେ ଅଲଗା ପାର୍ଟ। କିନ୍ତୁ ଯୋଉ ପ୍ରିୟଙ୍କା ଗାନ୍ଧୀ ଇଷ୍ଟର୍ଣ୍ଣ ୟୁପିର ପ୍ରଭାରୀ ହେଲା ପରେ, ଅଲ ଇଣ୍ଡିଆ କଂଗ୍ରେସ କମିଟିର ମହାମନ୍ତ୍ରୀ ରୂପେ ଦାୟିତ୍ୱ ନେଲା ପରେ ଉତ୍ତରପ୍ରଦେଶର ସାଧାରଣ ଜନତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଏବଂ ଏ ରୋଡ ଶୋରେ ଆପଣ ମଧ୍ୟ ଦେଖିବେ, କେବଳ ରୋଡ ଶୋ ନୁହେଁ, ଭାରତ ବର୍ଷର ଯୋଉଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଜନତାଙ୍କର ଗୋଟେ, ଭାରତ ବର୍ଷର ଜନତାଙ୍କର ଭାବାବେଗ ସହିତ ଇନ୍ଦିରା ଗାନ୍ଧୀ ଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ଭାରତ ବର୍ଷର ଜନସାଧାରଣ ଯୋଉଭଳି ଭାବରେ ଗ୍ରହଣ କରୁଥିଲେ, ସେଇଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ବର୍ତ୍ତମାନ ଭାରତ ବର୍ଷର ଜନସାଧାରଣ ଏବଂ ଉତ୍ତରପ୍ରଦେଶର ଜନସାଧାରଣ ଦେଖିବା ଆରମ୍ଭ କରିଛନ୍ତି। ଏବଂ ଉତ୍ତରପ୍ରଦେଶରେ ଆପଣ ଦେଖିବେ ଆଗାମୀ ଦିନରେ କୋଉଭଳି ଭାବେ ଲଢେଇ ହବ। ଏବଂ ଏମାନଙ୍କର ଯୋଉ ଷ୍ଟେଟମେଣ୍ଟ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଷ୍ଟେଟମେଣ୍ଟ ହିଁ ସୂଚଉଛି ଯେ ସେମାନେ ପ୍ରିୟଙ୍କା ଗାନ୍ଧୀ ଆକ୍ଟିଭ ପଲିଟିକ୍ସରେ ଆସିବା ପରେ କେତେ ଭୟଭୀତ। ସେ କଣ ଟିପ୍ପଣୀ ଦଉଛନ୍ତି ସେ ବିଷୟରେ ଚର୍ଚ୍ଚା କରିବାନି। କାହାର ଦଫନ ହବ, କାହାର କ୍ରିମେସନ ଗ୍ରାଉଣ୍ଡ ହବ, ସେ ତ ଜନତା ନିର୍ଦ୍ଧାରଣ କରିବେ, ଭାରତୀୟ ଜନତା ପାର୍ଟି ନିର୍ଦ୍ଧାରଣ କରିବନି। କୋଉ ରାଜନୈତିକ ଦଳକୁ ଲୋକ କବର ଦେବେ ସେଟା ଲୋକ ନିର୍ଦ୍ଧାରଣ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ନେତାଙ୍କର ବିବ୍ରତ ସୂଚଉଛି। ଏବଂ ଆଗାମୀ ଦିନରେ ଉତ୍ତରପ୍ରଦେଶ, କେବଳ ଉତ୍ତରପ୍ରଦେଶ ନୁହେଁ, ତମାମ ଭାରତ ବର୍ଷରେ ଜନସାଧାରଣଙ୍କ ଭିତରେ ଯୋଉ ଉତ୍ସାହ ସୃଷ୍ଟି ହେଇଛି ତାହା ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ଆଗାମୀ ଦିନରେ ନେତୃତ୍ୱରେ ମଧ୍ୟ ପ୍ରତିଫଳିତ ହେବ।
ତ ଶ୍ରୀଯୁକ୍ତ ମହାନ୍ତି, ଆମେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହିତ କିଛି ସମୟ ତଳେ ଆଲୋଚନା କରୁଥିଲୁ ଏ ବୁଲେଟିନ୍ ଅବସରରେ। ତାଙ୍କର ସିଧାସଳଖ ଆକ୍ଷେପ ହେଉଛି ପରିବାରବାଦକୁ ନେଇ। ତ କଂଗ୍ରେସ ପାଖରେ ଆଉ କୌଣସି ନେତା ସର୍ବଭାରତୀୟ ସ୍ତରରେ ନାହାନ୍ତି କି? ଯେ କାହିଁକି ପରିବାରବାଦ ଏବଂ ଗାନ୍ଧୀ ନେହେରୁ ପରିବାରକୁ ସେମାନେ ନେହେରୁ ଖାନ ପରିବାର ଭାବରେ ଦେଖନ୍ତି, ନେହେରୁ ଗାନ୍ଧୀ ପରିବାର ଭାବେ ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି?
ଲେଖାଶ୍ରୀ ମ୍ୟାଡାମ ଇତିହାସ ପଢିକି ଆସିଲେ ଭଲ ହୁଅନ୍ତା ଟିଭିରେ ଏଭଳି ବିବୃତ୍ତି ଦେବା ପୂର୍ବରୁ। କିଏ ଖାନ, କିଏ ନେହେରୁ, କିଏ ବ୍ରାହ୍ମଣ, କିଏ କଣ, ସେ ସବୁ ଲେଖାଶ୍ରୀ ମ୍ୟାଡାମ ଇତିହାସକୁ ଭଲରେ ପଢିକି ଟିପ୍ପଣୀ ଦେଲେ ଭଲ ହୁଅନ୍ତା। ଭାରତୀୟ ଜନତା ପାର୍ଟିକୁ ମୁଁ ବାରମ୍ବାର ଗଣମାଧ୍ୟମରେ କହିଛି, ଗୋଟେ ବେମାରୀ ହେଇଛି, ଗୋଟେ ରୋଗ ହେଇଛି ସେମାନଙ୍କୁ, ସେଟା ହେଲା କଂଗ୍ରେସ ଫୋବିଆ ରୋଗ। ତାଙ୍କୁ କେବଳ କଂଗ୍ରେସ ନେତା ଏବଂ ଗାନ୍ଧୀ ପରିବାର ହିଁ ଦେଖାଯାଉଛି, କଂଗ୍ରେସ ହିଁ ଦେଖାଯାଉଛି। ଭାରତ ବର୍ଷର ଜନସାଧାରଣ ଅତୁଟ ସମର୍ଥନ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନରେ। 30 ବର୍ଷ ଭିତରେ ଏକାକୀ ଯୋଉଭଳି ଭାବରେ ଆବସଲ୍ୟୁଟ ମେଜରିଟିରେ ଭାରତୀୟ ଜନତା ପାର୍ଟି ଆସିଥିଲା, ସେ ଜନତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲା ସେ ପ୍ରତିଶ୍ରୁତି ପାଳନ କରୁ। କଂଗ୍ରେସ କାହାକୁ ନେତା କରିବ, ସେ ନେହେରୁ ଫ୍ୟାମିଲିରୁ କରିବ, ଗାନ୍ଧୀ ଫ୍ୟାମିଲିରୁ କରିବ, ସେଟା କଂଗ୍ରେସର ଇଣ୍ଟରନାଲ ଆଫେୟାର। ଏବଂ ଭାରତୀୟ ଜନତା ପାର୍ଟିରେ କେତେ ପରିବାରବାଦ ରହିଛି ତା ବିଷୟରେ ମୁଁ ଗୋଟି ଗୋଟି କରି ଇତିହାସ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ବଡ଼ ଆଶଙ୍କା ରହିବ କି, ଯେହେତୁ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଭିତରେ ଗୋଟେ ଗଠବନ୍ଧନ ହେଇଛି ଏବଂ କଂଗ୍ରେସ ସେଠି ଯଦି ଶକ୍ତି ସଂଗ୍ରହ କରୁଛି ଅଧିକ, ତାହେଲେ ଅଣ ବିଜେପି ଭୋଟ ବିଭାଜିତ ହେଇଯିବାର, ଭାଗ ଭାଗ ହେଇଯିବାର ଯାହାର ଫାଇଦା ବିଜେପି ପାଇବ, ଏମିତି ଗୋଟେ ବଡ଼ ଆଶଙ୍କା ମଧ୍ୟ କରାଯାଇପାରେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶେଷ ଅବସ୍ଥା ଭାରତୀୟ ଜନତା ପାର୍ଟିର ଆସିଲାଣି ଉତ୍ତରପ୍ରଦେଶ ରାଜନୀତିରେ। ଯୋଉ ସମୀକରଣ ପାଇଁ ସେ ଏତେ ଭୟଭୀତ ହେଇଛନ୍ତି, ଏସପି ବିଏସପି ର ଗଠବନ୍ଧନ ହଉ କି ପ୍ରିୟଙ୍କା ଗାନ୍ଧୀଙ୍କର ଉତ୍ତରପ୍ରଦେଶର ପ୍ରଭାରୀ ରୂପେ ନିଯୁକ୍ତି ହଉ, ଆଗାମୀ ଦିନରେ କୋଉ ରଣନୀତି କଂଗ୍ରେସ ଆପଣାଉଛି ଉତ୍ତରପ୍ରଦେଶରେ ସେ କଥା ମଧ୍ୟ ଆପଣମାନେ ଦେଖିବେ, ବହୁତ ଜଲ୍ଦି ଦେଖିବେ। ୱିଦିନ ୱାନ୍ ମନ୍ଥ ଆପଣ ଦେଖିବେ ଉତ୍ତରପ୍ରଦେଶ ରାଜନୀତି ଭିତରେ କଂଗ୍ରେସ କୋଉ ଭଳି ଭାବରେ ଏମର୍ଜ କରୁଛି।
ତ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ କଂଗ୍ରେସ ଶିବିର ବେଶ ଉତ୍ସାହିତ, ଏକଥା କୁହାଯାଇପାରିବ?
ତମାମ ଦେଶରେ ଜନସାଧାରଣ ଜନତା ଉତ୍ସାହିତ, ସବୁ ବର୍ଗର, ସବୁ ଜାତିର, ଧର୍ମର, ସବୁ ବର୍ଗର ଲୋକ ଉତ୍ସାହିତ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ବି ଆମ ସହିତ ଯୋଡ଼ି ହେଇଥିଲେ ଦୀର୍ଘ ସମୟ ଧରି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।